ନଜର ପକାଇବା ଯେ ପ୍ରକୃତରେ ଟମାଟୋ ଦର କେତେ ରହିଛି, ତା ସହିତ ଚିକେନ ଦର କେତେ ରହିଛି ଏବଂ ଇଏ ଗ୍ରାହକଙ୍କ ଉପରେ କେତେ ପ୍ରଭାବ ପକାଉଛି ଏବଂ ଇଏ ଦର କେବେଠୁ ବଢ଼ିଲା ଏବଂ ଯାହା କୁହାଯାଉଛି ଏଇ ଗୋଟିଏ ସପ୍ତାହ ବା 2 ସପ୍ତାହ ହେଲା ଦର ଆକାଶ ଛୁଆଁଉଛି। ତାର ଏକ ଚିତ୍ର ବା ତାର ଏକ ନଜର ପକାଇବା। ଦୈନିକ ରେଟ୍ ଟମାଟୋ ବର୍ତ୍ତମାନ ଯଦି ଦେଖିବେ, କିଲୋ ପ୍ରତି ଏହା ବର୍ତ୍ତମାନ 120 ଟଙ୍କାରେ ବିକ୍ରି ହେଉଛି। ଚିକେନ କଥା ଯଦି କହିବେ, 260ରୁ 280 କିଲୋ ପ୍ରତି ବର୍ତ୍ତମାନ ବିକ୍ରି ହେଉଛି। ପୂର୍ବରୁ ଯେତେବେଳେ ଚିକେନ ରେଟ୍ ପାଖାପାଖି 180 200 ଟଙ୍କାରେ ବିକ୍ରି ହେଉଥିଲା, ବର୍ତ୍ତମାନ 260ରୁ 280 ବର୍ତ୍ତମାନ ବିକ୍ରି ହେଉଛି। ଖାଇବା ତେଲ କଥା ଯଦି କୁହାଯାଏ, ଇଏ ମଧ୍ୟ ଚିନ୍ତା ବଢ଼େଇଛି। ଖାଇବା ତେଲ ସନଫ୍ଲାୱାର ଯଦି ତେଲ କଥା କୁହାଯାଏ, 250 ଟଙ୍କା ଲିଟର ପିଛା ବର୍ତ୍ତମାନ ପଡ଼ୁଛି। ଆଗରୁ ଯଦି ଦେଖାଯାଏ 150 60 ଥିଲା। ଅର୍ଥାତ୍ ଦର କେଉଁ ପରିମାଣରେ ବଢ଼ୁଛି। ପେଟ୍ରୋଲ କଥା ଯଦି କୁହାଯାଏ, ପେଟ୍ରୋଲ ମଧ୍ୟ ବର୍ତ୍ତମାନ ଲିଟର ପିଛା 112 ଟଙ୍କାରେ ପହଞ୍ଚିଛି। ଡିଜେଲ କଥା ଯଦି କୁହାଯାଏ, 102 ଟଙ୍କାରେ ପହଞ୍ଚିଛି। ଗ୍ୟାସ୍ ସିଲିଣ୍ଡର କଥା ଯଦି କୁହାଯାଏ, 1026 ଟଙ୍କା। ଅର୍ଥାତ୍ କେଉଁଠି ନା କେଉଁଠି ମହଙ୍ଗା ମାଡ଼ ସାଧାରଣ ଖାଉଟି, ସାଧାରଣ ଲୋକଙ୍କ ଉପରେ ପଡ଼ିଛି, ମଧ୍ୟବିତ୍ତ ଲୋକଙ୍କ ଉପରେ ପ୍ରଭାବ ପଡ଼ିଛି। ଇଏ ହେଉଛି ଦର ଆପଣ ଦେଖୁଥିଲେ, ଏହାକୁ ନେଇ ମଧ୍ୟ ଗ୍ରାହକ ହନ୍ତସନ୍ତ ହେଉଛନ୍ତି। ଏବଂ ନଜର ପକାଇବା ଯେ କ'ଣ ଅଛି ଚିକେନ ଦର। ଚିକେନ ଦର କଥା ଯଦି କହିବେ, 260ରୁ 280 କିଲୋ ପ୍ରତି ବର୍ତ୍ତମାନ ବିକ୍ରି ହେଉଛି ଏବଂ କେଉଁ କେଉଁ ଜାଗାରେ ରେଟ୍ କେତେ ରହିଛି। ଭୁବନେଶ୍ୱର ଆପଣ ଯଦି ଦେଖିବେ, 260ରୁ 280 ଟଙ୍କା ରହିଛି। କଟକରେ 250 ଟଙ୍କା ରହିଛି। ବ୍ରହ୍ମପୁରରେ 270 ଟଙ୍କା ରହିଛି। ଜୟପୁରରେ 270, ବାଲେଶ୍ୱରରେ 260, ସମ୍ବଲପୁରରେ ଟିକେ କମ୍ ରହିଛି 200। ଅର୍ଥାତ୍ କେଉଁଠି ନା କେଉଁଠି ରେଟ୍ ଗୋଟେ ବ୍ୟାପକ ପରିମାଣରେ ଆକାଶ ଛୁଆଁ ହେଉଛି ରେଟ୍, ଯାହାକୁ ନେଇ ଖାଉଟି ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ଯାହା କୁହାଯାଉଛି ଯେ ଏ ପରିବା ରେଟ୍ ଯେଉଁ ବଢ଼ିଛି, ଅନ୍ୟପଟେ କୁହାଯାଉଛି ବାତ୍ୟା ପାଇଁ ଏବଂ ଯୋଗାଣ ମଧ୍ୟ ବନ୍ଦ ରହିଛି।